ରୁଷ ୟୁକ୍ରେନ ଯୁଦ୍ଧରେ ଲାଗିବ କି ବିରାମ? ପୋଲାଣ୍ଡ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁକ୍ରେନ ଗସ୍ତ। କିଛି ସପ୍ତାହ ତଳେ ମସ୍କୋରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବାର କିଛି ସପ୍ତାହ ପରେ ମୋଦିଙ୍କ ୟୁକ୍ରେନ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। ପୋଲାଣ୍ଡର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନରେ ନ ଯାଇ ୟୁକ୍ରେନକୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଯାଉଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ୟୁକ୍ରେନର ସମସ୍ତ ବିମାନ ବନ୍ଦର ବନ୍ଦ ଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନକୁ ଟ୍ରେନ୍ ଯୋଗେ ଯାତ୍ରା କରୁଛନ୍ତି। ବିମାନରେ ୟୁକ୍ରେନରେ ପହଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ 7 ଘଣ୍ଟା ଲାଗିଥାନ୍ତା। ତେବେ ରେଳ ଯାତ୍ରାରେ ତାଙ୍କୁ 20 ଘଣ୍ଟା ସମୟ ଲାଗିବ। ପ୍ରଧାନମନ୍ତ୍ରୀଙ୍କ ୟୁକ୍ରେନ ଗସ୍ତ ପାଇଁ ରେଲ୍ ଫୋର୍ସ ୱାନ୍ ଟ୍ରେନ୍କୁ ପ୍ରସ୍ତୁତ କରାଯାଇଛି। 1992 ମସିହା ପରଠାରୁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ୟୁକ୍ରେନ ଗସ୍ତ। ଏ ଗସ୍ତ ବେଳେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବେ ମୋଦି। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ନେଇ ଆଲୋଚନା ହେବ। ଭାରତ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ରୁଷ ୟୁକ୍ରେନ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଚାହୁଁଛି। ରୁଷ ସହିତ ଭାରତର ଘନିଷ୍ଠ ସମ୍ପର୍କ ରହିଥିବା ବେଳେ ମୋଦିଙ୍କ ଗସ୍ତ ଉପରେ ପାଶ୍ଚାତ୍ୟ ରାଷ୍ଟ୍ରର ମଧ୍ୟ ନଜର ରହିଛି। ଗତ ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମସ୍କୋ ଗସ୍ତ କରି ପୁଟିନଙ୍କୁ ଭେଟିଥିଲେ। ମୋଦିଙ୍କର ଏବେ ୟୁକ୍ରେନ ଗସ୍ତକୁ ନେଇ ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ପାଇଁ ବିଶ୍ୱ ସମୁଦାୟ ଆଶାବାଦୀ। ଅର୍ଥନୈତିକ ସମ୍ପର୍କ, ପ୍ରତିରକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ର ଫୋକସରେ ରହିବ ବୋଲି ଉଭୟ ଦେଶର ଅଧିକାରୀ ସୂଚନା ଦେଇଛନ୍ତି। ନିକଟରେ ଜି7 ଶିଖର ସମ୍ମିଳନୀ ବେଳେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେହିପରି ଭାରତ ଓ ୟୁକ୍ରେନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବା ଓ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ପ୍ରଧାନମନ୍ତ୍ରୀଙ୍କ ୟୁକ୍ରେନ ଗସ୍ତ ବେଳେ ପ୍ରାଧାନ୍ୟ ପାଇବ। ପୋଲାଣ୍ଡ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲାଣ୍ଡ ରାଷ୍ଟ୍ରପତି ଆଣ୍ଡ୍ରେଜ ସେବାଷ୍ଟିଆନ ଡୁଡାଙ୍କୁ ଭେଟିଛନ୍ତି। ଦୁଇ ନେତା ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି କରିବା ପାଇଁ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ୟୁକ୍ରେନ ଗସ୍ତ ମୋଦିଙ୍କର, ଏହାକୁ ଆପଣ କେମିତି ଦେଖୁଛନ୍ତି? ଦ୍ୱିପାକ୍ଷିକ ଆଲୋଚନା ହୋଇପାରେ ଦୁଇ ଦେଶ ମଧ୍ୟରେ ନା ଯଦି ରୁଷ ଆଉ ୟୁକ୍ରେନର ଯେଉଁଭଳି ଭାବରେ ଯୁଦ୍ଧ ବଢ଼ି ବଢ଼ି ଚାଲିଛି, ବିରାମ ଲାଗିବାର ନାଁ ନେଉନି, ତ ଇଏ ଗୋଟେ ପ୍ରକାର ଆ ଉପରେ ଆଲୋଚନା ହୋଇପାରେ? ପୁରା ବିଶ୍ୱର ନଜର ଆ ଉପରେ।
ନଜର ୟା ଉପରେ ରହିଛି ଏବଂ ଯେମିତି ଆପଣ ସୂଚନା ଦେଲେ, ପ୍ରଥମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ବର୍ତ୍ତମାନ ଭିଜିଟ କରିଛନ୍ତି ପୋଲାଣ୍ଡ 2 ଦିନିଆ ଗସ୍ତ ଏବଂ ୟୁକ୍ରେନ ଆଜି। ତେବେ ଏ ଭିଜିଟକୁ ସାରା ଗ୍ଲୋବର ନଜର ଏଇ ପାଇଁ ରହିଛି, କାରଣ ଆମେ 44 ଦିନ ପୂର୍ବକୁ ଯିବା, ଯେତେବେଳେ ମସ୍କୋ ଭିଜିଟ ଥିଲା ନରେନ୍ଦ୍ର ମୋଦିଙ୍କର, ବାଇଲେଟରାଲ ଡିସ୍କସନ ୱିଥ୍ ପୁତିନ ଥିଲା ଏବଂ ଯେତେବେଳେ ସମ୍ମାନିତ ହେଇଥିଲେ, ତାଙ୍କ ସହିତ ଆଲିଙ୍ଗନ କରିଥିଲେ, ସେ ସମୟରେ ଠିକ ଆମେ ମନେ ପକେଇବା, ୟୁକ୍ରେନରେ ଯୋଉ ହସ୍ପିଟାଲରେ ଆଟାକ୍ ହେଇଥିଲା ଏବଂ ସେତେବେଳେ ଜେଲେନ୍ସ୍କି ସମାଲୋଚନା କରିଥିଲେ ଭାରତକୁ, ତା ସହିତ ସମାଲୋଚନା କରିଥିଲେ ନରେନ୍ଦ୍ର ମୋଦିଙ୍କୁ। ତେଣୁ ଗୋଟେ ଆମେ ଦେଖିବା ଗୋଟେ balancing act in foreign policy, କୂଟନୀତି ଭିତରେ, ଯେତେବେଳେ ୟୁରୋପୀୟ ୟୁନିୟନର ଆଗାମୀ ବର୍ଷ ଯୋଉ ଅଧ୍ୟକ୍ଷ ହେବାକୁ ଯାଉଛି ଆପଣଙ୍କ ପୋଲାଣ୍ଡ, ତେଣୁ ପୋଲାଣ୍ଡର ଭିଜିଟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାପରେ ବର୍ତ୍ତମାନ ଯେମିତି ଆପଣ ଦ୍ୱିପାକ୍ଷିକ ଆଲୋଚନା ଭିତରେ ଆମେ ଦେଖୁଛୁ ବୈଷୟିକ ବ୍ୟାପାର ବା ଯୁଦ୍ଧ ପୂର୍ବକୁ ଆମେ ଦେଖିବା, ତେବେ 3 ମିଲିୟନ ଡଲାରର ବିଜନେସ ଇଣ୍ଡିଆ ସହିତ ୟୁକ୍ରେନର ହୋଇଥିଲା। ତେବେ ବର୍ତ୍ତମାନ ଯେମିତି ଆମେ କହୁଛୁ ଶିକ୍ଷା ବିକାଶର କଥା, ଆର୍ଥିକ କଥା ବା ଅନ୍ୟ ବ୍ୟାପାରିକ ସମ୍ବନ୍ଧ, ବୈଷୟିକ ସମ୍ପର୍କରେ ଆଲୋଚନା ହେବ ଏବଂ ଯୁଦ୍ଧର ବିଶେଷ କରି ଯୋଉ ଶାନ୍ତି ପ୍ରସ୍ତାବ କଥା, ବୁଦ୍ଧ ଦେଶରୁ ଶାନ୍ତି ଦୂତ ଭାବରେ ନରେନ୍ଦ୍ର ମୋଦି ଯେତେବେଳେ ଭିଜିଟ କରୁଛନ୍ତି ୟୁକ୍ରେନକୁ ଏବଂ ସବୁଠୁ ରିସ୍କ ଜୋନ୍, ଯୋଉ ୱାର ଜୋନ୍ ଭିତରେ ଟ୍ରେନରେ ଯୋଉ ରେଲ ଫୋର୍ସ ୱାନ୍ 10 ଘଣ୍ଟାର ଜର୍ଣ୍ଣି ରହିଛି, ସେ ଭିତରେ ଯେତେବେଳେ ଭିଜିଟ କରୁଛନ୍ତି, ଯୋଉଥିରେ ଆମେ ଦେଖିବା ରେଲ ଫୋର୍ସ ୱାନରେ ଏଇ ଯୁଦ୍ଧ ସମୟରେ ପାଖାପାଖି 200 ଡେଲିଗେଟ୍ସ ଭିଭିଆଇପି, ଆମେ ସେଥିରେ ବାଇଡେନ କଥା ଦେଖିବା, ଓଲାଫ ସୋଲ୍ସ କଥା ଦେଖିବା, ସେଥିରେ ଜଷ୍ଟିନ ଟ୍ରୁଡୋ କଥା ଦେଖିବା, ସେଥିରେ ଋଷି ସୁନକ କଥା ଦେଖିବା, ସମସ୍ତେ ୱାର ଜୋନକୁ ଭିଜିଟ କରିଥିଲେ। ତେବେ ତାଙ୍କର ପ୍ରଭାବ ଯାହା ପଡିଥିଲା ତାଠୁ ଦୁଇ ଗୁଣା ପ୍ରଭାବ ପଡିବାର ଯୋଉ ଆଶା କରାଯାଉଛି ନରେନ୍ଦ୍ର ମୋଦିଙ୍କର ଭିଜିଟରେ, କାରଣ ସେ କହନ୍ତି ଯେ ଏହା ଭାରତ ଯେହେତୁ ଶାନ୍ତିପ୍ରିୟ ରାଷ୍ଟ୍ର, ଯୁଦ୍ଧର ସମୟ ନୁହେଁ, ଶାନ୍ତି ମାଧ୍ୟମରେ ଆଲୋଚନା ସମ୍ଭବ। ତେଣୁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଭିଜିଟ ଉପରେ ଯୋଉ ଫୋକସ ରହିଛି, ଐତିହାସିକ ଯାତ୍ରା ଏହାକୁ କହିବା, ପ୍ରଥମ ଯାତ୍ରା ତ ନିଶ୍ଚୟ, କିନ୍ତୁ ଐତିହାସିକ ଯାତ୍ରା ଭିତରେ ଯୋଉ କୂଟନୀତି, ଯୋଉ ଆଲୋଚନା ହବ, କାରଣ ଯୋଉ ସମାଲୋଚନା କରିଥିଲା ୟୁକ୍ରେନ, ବର୍ତ୍ତମାନ ସିଧାସଳଖ ତାଙ୍କ ସହିତ ତାଙ୍କ ଦେଶରେ, ତାଙ୍କ ରାଜଧାନୀ କିଭରେ ଆଲୋଚନା ହବ।
କିନ୍ତୁ ପ୍ରଫେସର ବସା, ଟ୍ରେନରେ ଯିବା 20 ଘଣ୍ଟା ଧରି, ଇଏ ପ୍ରଥମ ଯଦି ଦେଖିବା କୌଣସି ପ୍ରଧାନମନ୍ତ୍ରୀଙ୍କର ୟୁକ୍ରେନ ଗସ୍ତ, ଇଏ କେତେ ଗୁରୁତ୍ୱ ବହନ କରେ?
ବହୁତ, କାରଣ ଆମେ ଏମିତି କହୁଛୁ ଯୋଉ ସ୍ପେଶାଲ ଟ୍ରେନ ହେଇଛି ରେଲ ଫୋର୍ସ ୱାନ୍, ଯୋଉଥିରେ କି 10 ଘଣ୍ଟା ଯିବା, 10 ଘଣ୍ଟା ଆସିବା, ଅର୍ଥାତ 800 କିଲୋମିଟର ଆପଣଙ୍କର ଆମେ ଦେଖିବା ପୋଲାଣ୍ଡ ରାଜଧାନୀ ୱାର୍ସୋରୁ ୟୁକ୍ରେନ ରାଜଧାନୀ କିଭ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସ ଏବଂ 800 କିଲୋମିଟରକୁ 10 ଘଣ୍ଟା ଭିତରେ ଅତିକ୍ରମ କରି ପହଞ୍ଚିବା, ବିଶେଷ କରି ଯୋଉଥିରେ ୱାରଜୋନ୍, ଯୋଉଥିରେ ରିସ୍କ ରହୁଛି, କେତେବେଳେ କୋଉଠି ମିସାଇଲ ପଡୁଛି ୟୁକ୍ରେନରେ ତାହା ମଧ୍ୟ କେହି କହିପାରୁନାହାନ୍ତି, ଆକଳନ କରିପାରୁନାହାନ୍ତି। ତେଣୁ ଏ ସମୟରେ ୱାରଜୋନକୁ ଭିଜିଟ ଏବଂ ଯୋଉଥିରେ ପଶ୍ଚିମ ଦେଶ ଗୋଟେ ଅନେଇ ରହିଥିଲା ଯେ।
ଯେ ଭାରତର ଭିଜିଟ ଯେତେବେଳେ ମସ୍କୋକୁ ହେଇଥିଲା, ସେମାନେ ସମସ୍ତେ ସମାଲୋଚନା କରୁଥିଲେ, କଟାକ୍ଷ କରୁଥିଲେ। ଆଜି ସମସ୍ତେ ପ୍ରିୟ କହୁଛନ୍ତି ଭାରତକୁ। ତେଣୁ ଏଇ ଯୋଉ ଷ୍ଟ୍ରାଟେଜି ଭିତରେ ବର୍ତ୍ତମାନ ଜିଓ ପଲିଟିକାଲ ଲେଭେଲରେ ଗୋଟେ ରେଡିକାଲ ଚେଞ୍ଜେସ୍ ଆଣିବା ପାଇଁ ଭାରତ ହିଁ ସମ୍ଭବ ଏବଂ ସେ ଶାନ୍ତିର
ବିଲକୁଲ, ଏଇ ଚେଞ୍ଜେସ୍ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରୁଛନ୍ତି ଏବଂ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଟ୍ରେନ୍ ଯୋଗେ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ଉପରେ ସମସ୍ତଙ୍କ ନଜର, ପୁରା ବିଶ୍ୱର ନଜର ରହିଛି। ଧନ୍ୟବାଦ ପ୍ରଫେସର ବସା, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ।